ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିର୍ଲି ଗ୍ରାମରେ ବୃଦ୍ଧ ବୃଦ୍ଧାମାନଙ୍କ ଭତ୍ତା ପାଉଣା ଟଙ୍କା ଉଠାଣରେ ବ୍ୟାଘାତ ସୃଷ୍ଟି କରୁଛି ହିତାଧିକାରୀଙ୍କ ପଦଯାତ୍ରା। ଭତ୍ତା ଟଙ୍କା ନିଜ ହାତରେ ପାଇବା ପାଇଁ ହନ୍ତସନ୍ତ ହେଉଥିବାର ଅଭିଯୋଗ କରିଛନ୍ତି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭତ୍ତା ଯୋଗାଣ ପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାରେ ଟଙ୍କା ଜମା କରି ସୁବିଧା କରୁଥିବା ବେଳେ ଏହା ଉପାନ୍ତ ଅଞ୍ଚଳ ପାଇଁ ଅସୁବିଧା ପାଲଟିଛି। କେଉଁଠି ବୃଦ୍ଧ ବୃଦ୍ଧାମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି ତ ଯିବାକୁ ହେଲେ ପର ଭରସାରେ ଥରେ ଗଲେ 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତାହା ପୁଣି ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡ଼େ। ଯଦି ଆଙ୍ଗୁଠି ଚିହ୍ନ ଆସିବନି, କେୱାଇସି ନାହିଁ, ଲିଙ୍କ ଫେଲ୍, ବିଦ୍ୟୁତ ନାହିଁ, ବର୍ଷା ଯୋଗୁଁ ନଦୀ ପାରି ହେବା ତେବେ ଆହୁରି ବ୍ୟାକୁଳ ହୋଇପଡ଼ିଥାନ୍ତି। ଏମିତି କିଛି ଦୃଶ୍ୟ ଆସୁଛି ଉପାନ୍ତ ଅଞ୍ଚଳରୁ, ଯାହାକି ନାଗପଡ଼ା, ବୋଇରଙ୍ଗା, ଭଇଁସାଦାନୀ ଗ୍ରାମ ପଞ୍ଚାୟତ ହିତାଧିକାରୀଙ୍କ। ସବୁଠାରୁ ଅତି ଦୁଃଖ, ସିର୍ଲି ଗ୍ରାମର କର୍ଲାକୋଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଗଲେ ଫ୍ଲୋରାଇଡ୍ ପାଣି ଯୋଗୁଁ ପାନୀୟ ଜଳ ମଧ୍ୟ ମିଳେ ନାହିଁ। ଭିନ୍ନକ୍ଷମ ଚାଲିପାରୁନଥିବା ଲୋକ କେମିତି ଯିବେ ଭତ୍ତା ପାଇଁ? ଠିକ୍ ଅଛି, ଉଭୟ ସରକାରଙ୍କ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱତା ପାଇଁ ସରକାର ବଦ୍ଧପରିକର ହେଲେ ହିତାଧିକାରୀଙ୍କ ଚୟନ କରିବା ସହିତ କାହାକୁ ନଗଦ ଓ କାହାକୁ ବ୍ୟାଙ୍କରେ ଟଙ୍କା ଦେବା ଚିନ୍ତା କରିବାର ଥିଲା। ଏଭଳି କିଛି ଭତ୍ତା ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ 3 ମାସର ଭତ୍ତା ଜମା ହୋଇଛି ବୋଲି ଅଧିକାରୀ କହୁଛନ୍ତି, ହେଲେ ମାତ୍ର ମାସେ କିମ୍ବା 2 ମାସର ହେଇଛି। ଏଭଳି ଘଟଣାକୁ ନେଇ କଂଗ୍ରେସର ଶ୍ରୀମତୀ ଅନାଦି ମାଝୀ ଗୁହାରି କରିଛନ୍ତି ସରକାରଙ୍କଠାରେ। ଯଦି ପ୍ରଶାସନ ଚେତାବନୀ, ଆଗାମୀ ସମୟରେ ଭୟାବହ ଆନ୍ଦୋଳନ ପାଇଁ ଲୋକେ ତୟାର ହେଉଥିବାର ସୂଚନା ହସ୍ତଗତ ହୋଇଛି। ଚେତିଯାଅ, ନହେଲେ ବିଭ୍ରାଟ ମାନର ପରିଣାମ ଭୋଗିବା ନିଶ୍ଚିନ୍ତ।
ଅନାଦି ମାଝୀ, ମୋର୍ ଗ୍ରାମ ପଞ୍ଚାୟତ ହଉଛେ ବୋଡ଼େନ। ମୁଇଁ I କଂଗ୍ରେସର ସଭାନେତ୍ରୀ ବୋଡ଼େନ ବ୍ଲକ। ଇ 15ଟା ପଞ୍ଚାୟତର ଭତ୍ତା, ବୃଦ୍ଧକା, ଭିନ୍ନକ୍ଷମ ସବ୍ 2012ନୁ ମୁଇଁ କରି ଆସୁଛେଁ। 75 ମସିହା ଇଲେକ୍ସନ୍ ମୁଇଁ ଉଠିଥିଲି ଜିଲ୍ଲା ପରିଷଦ। ଆର୍ ଇ ଲୋକଙ୍କର ଦୁର୍ଦ୍ଦଶା ମୁଇଁ ଦେଖି ନି ପାରେ, ମୋର୍ ଆଖିରୁ ଲୁହ ଗଡ଼ସି। ତେଣୁକରି ମାନେ ଯେନ୍ କର୍ଲାକୋଟ ପଞ୍ଚାୟତ ନେ ତାଙ୍କର ଯେ ଭତ୍ତା 3 ମାସର ପ୍ରଦାନ ନି କରି, ତ ଚିଫ୍ ମିନିଷ୍ଟରକେ ମୁଇଁ ଅନୁରୋଧ କରୁଛେଁ, ଭିକ୍ଷା ମାଗୁଛେଁ, ପବ୍ଲିକ୍ ଲାଗି ଭିକ୍ଷା ମାଗୁଛେଁ। ଆର୍ ଏମାନକେ ଆସିକରି ଏଉ ସରକାରକେ ନିବେଦନ କରୁଛେଁ, ଏ ପବ୍ଲିକ୍ ବୁଢ଼ା ବୁଢ଼ୀକେ ପଇସା ତୁରନ୍ତ ଦିଆଯାଉ, ଅସୁବିଧା ପଡ଼ୁଛେ। କର୍ଲାକୋଟ ଆଜିକି 25 କିଲୋମିଟର କି 12 କିଲୋମିଟର ହେବ ବର୍ତ୍ତମାନ, ଇ ବୁଢ଼ା ବୁଢ଼ୀ ଯାଇ ନି ପାରତ। ଆର୍ 300 200 ଟଙ୍କାର ତେଲ ଭରବେ ଗାଡ଼ି, ଗାଡ଼ି ମହାଜନକେ 200 ଟଙ୍କା ଦେବେ, ଆର୍ ଏମାନେ ଚଲବେ କେନ୍ତା କରି? ତାର ପରିପଦ ଦେଖିକରି ମୋର୍ ଆଖିରୁ ଲୁହ ବହୁଛେ। ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଣି ଅନୁରୋଧ କରୁଛି, ଆର୍ କଲେକ୍ଟର ମହାଶୟକେ ପୁଣି ଅନୁରୋଧ କରୁଛେ, ବିଡିଓ ମହାଶୟ, ପ୍ରଶାସନ ମାନକେ ମୁଇଁ ଅନୁରୋଧ କରୁଛେ, ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ଅନୁରୋଧ କରୁଛେ। ଭିନ୍ନକ୍ଷମ ଅଛନ୍, ବିଧବା ଭତ୍ତା ଅଛେ, 2017-18 ମରିଗଲା ଲୋକ ବିଧବା ଭତ୍ତା ଆଜି ପର୍ଯ୍ୟନ୍ତ ନାଗପଡ଼ା ଜିପିନେ ନେଇ ମିଲବାର୍। ମୁଇଁ ସବୁଦିନ ସମସ୍ୟା ବୁଝୁଛେଁ ଆର୍ ଦୂର କରୁଛେଁ। ଆପଣ ଯଦି ମୋର୍ ଅନୁରୋଧକେ ଶୁଣବେ, ଆପଣଙ୍କ ଠାରେ ମୁଇଁ ଅନାଦି ମାଝି ଚିତ୍ତ ଉପକୃତ ହେବି। ଆର୍ ମୁଇଁ I Congress ନେତ୍ରୀ, ପ୍ରତ୍ୟେକ ଜୀବିକେ ବୁଲୁଛେଁ, ଲୋକଙ୍କର ସମସ୍ୟା ଆଉ କାହାର ଭତ୍ତା, କେନ୍ ରାସ୍ତା ଘାଟ କେନ୍ତା ଅସୁବିଧା ଅଛେ, ମୁଁ ସବୁକେ ଦୂର କରି କରି ଆପଣ ଜିଲ୍ଲା ପରିଷଦକେ ଅନୁରୋଧ କରୁଛେଁ, ସବ୍ କଲେକ୍ଟରକେ ଅନୁରୋଧ କରୁଛେଁ, ଆଉ କଲେକ୍ଟରକେ ମଧ୍ୟ ମୁଇଁ ଅନୁରୋଧ କରୁଛେଁ, ଚିଫ୍ ମିନିଷ୍ଟରକେ ଅନୁରୋଧ କରୁଛେଁ, ଆର୍ ପ୍ରାଇମ୍ ମିନିଷ୍ଟର। ଇ ବୁଢ଼ା ବୁଢ଼ୀ ଆଗଲି ଯେନ୍ତା ପଇସା ପାଉଥିଲେ, ଏଉ ମଧ୍ୟ ଆସିକରି ଘର ଘର ଯାର୍ ଏକ ନିଏ ଗୋଡ଼ ଛୋଟା, ଅନ୍ଧା ବଙ୍କା, ସେମାନେ ଜିନି ପାର। ସେଇଟା ମୁଁ ଅନୁରୋଧ କରୁଛେ ଆପଣମାନକେ, ସରକାରକେ ଅନୁରୋଧ କରୁଛେଁ, ବିଜେଡ଼ି ସରକାରକେ ମୁଁ ଅନୁରୋଧ କରୁଛେଁ, ଆଗେ ଯେନ୍ତା ତମେ ଦଉଥିଲ, ଇ ସମସ୍ୟା କେ ଅଲଗା କଲ, ଆସିକରି ବୁଢ଼ା ବୁଢ଼ୀକେ ତୁରନ୍ତ ଗାଁରେ ଦିଅ। ଯେନ୍ମାନେ ଚାଲି ବୁଲି ପାରୁଛନ୍ ସେମାନକେ ପଞ୍ଚାୟତ ଦିଆଯାଉ। ଆର୍ ଏଉ ଆସି ସରପଞ୍ଚ ମଧ୍ୟ ଆସନ୍ ଆର୍ ପଇସା ବୈଠକ କରାଯାଉ। ଏତ୍କି ମୋର୍ ଅନୁରୋଧ କରୁଛେଁ ସରକାରକେ, ଏ ବିଜେଡ଼ି ସରକାରକେ, ନବୀନ ସରକାରକେ, ମୋର୍ ଗୁହାରିକେ ଶୁନବେ ବୋଲିକରି ନେତ୍ରୀ ହିସାବେ ଅନୁରୋଧ କରୁଛେଁ। ଆଜି ନାଗପଡ଼ା ପଞ୍ଚାୟତର ବୁଢ଼ା ବୁଢ଼ୀ ଦୁର୍ଭିକ୍ଷ ଯେନ୍ମାନେ ଭିନ୍ନକ୍ଷ ଅଛନ୍, ସେମାନଙ୍କର ଦୁଃଖ ମୁଁ ଦେଖି ନେବାରି 65 ମରୁଡ଼ି ଯେନ୍ତା ଇନ୍ଦିରା ଗାନ୍ଧୀ ଆସିଥିଲେ ସିନାପାଲି ବ୍ଲକକେ, ସେବାରେ ଆଖିରେ ଯଦି ଲୁହ ବୋଇଥିଲା, ଆଜ କଂଗ୍ରେସ ନେତ୍ରୀ ସେବାରେ ମୋର ଆଖିରୁ ଲୁହ ବୋଲୁଛେ। ହେତ୍କି ମୁଇଁ ସରକାରକେ ଅନୁରୋଧ କରୁଛି, ମୋର ବକ୍ତବ୍ୟ ଶେଷ କଲି।
ମାଝି, ଗାଁ ହଉଛେ ସିର୍ଲି, ନାଗପଡ଼ା ଜିପି। ଆରୁ ଇଛନ୍ ଭତ୍ତା ଭୁତି ତ ଗାଁ ନେ ନି ଦେବା ଯେ ଡଙ୍ଗର ପାହାଡ଼କେ ଚଗି କରି କର୍ଲାକୋଟକେ ଆନି ଜି ନେଇ ପାରୁଁ। ଆର୍ ଇଛନ୍ ଗାଡ଼ି ନେ ତେଲ ଲଗାମୁ ଆର୍ ଦେମୁ ଖାନା ଆରୁ ସେଟା ଆସ୍ମୁ ଯେ କେତେ ଲାଭ ହେବା ଆମକେ? ଇଛନ୍ 200 ଟଙ୍କାଟେ ହେବା ଯେ ସେଟାକେ ଆନ୍ମୁ ଯେ ତେଲ୍ କି ହଲ୍ଦି କର୍ମୁ କି କେନ୍ତା ଯେ କର୍ମୁ, ସେ ତାର୍ ଲାଗି ଆଜ୍ଞା ଆମେ ଇଛନ୍ ଗାଁନେ ଭତ୍ତା ଦେବେ ବୋଲି ସେଟା ଚାହୁଁଛୁ। ବେଲେ ଆମର୍ ସବୁ ବୁଢ଼ୀ ବୁଢ଼ା ସବୁ କେନ୍ ବି ଯି ନି ପାରତ୍, ଚାଲି ପାର୍ବା ଲୋକ୍ ଆଚତ୍, ନେଇ ଚାଲି ପାର୍ବା ଲୋକ୍ ଆଚତ୍। ଆମେ ବି ଚାଲି ବି ପାର୍ମୁ ବେଲେ ଇଛନ୍ ଜଙ୍ଗଲ ବାଟେ ଗୋଟେ ଲୋକ୍ ଯାଇ ପାର୍ମୁ କେ? ନେଇ ପାରୁଁ। ସେଟା ଆମେ ଇଛନ୍ ଇ ଗାଁନେ ଦେବା ଲାଗି ଆମେ ଚାହୁଁଛୁ। ବେଲେ ଆମ୍କେ ଗାଁନେ ଆସିକରି ଦିଅ। ଆରୁ ଆମର୍ ଇଛନ୍ ଆମର୍ ପୁଅନି ଝିନି କିଛିଟା ନି, ଆମ୍କେ କେନ୍ ନେବା? ଲୋକ୍କେ ମା ବୁଆ କର୍ବା ପତେ ଗଲା। କେନ୍ ଦିନେ ଯାଇ ପାର୍ମୁ, କେନ୍ ମାସେ ନେଇ ଯାଇ ବି ପାର୍ମୁ, ହେତ୍କି ଏନେ କି କେନ୍ତା।
ହଁ, ଆପଣଙ୍କର ଆଜି ଯେନ୍ ଇନେ ଏକତ୍ରିତ ହେଇଛନ୍ ସମସ୍ତେ, କେଁଥିର୍ କାଜେ ହେଇଛନ୍?
ମୋର୍ ନାଁ ହଉଛେ କେଶରୀ ଦୀପ, ଗ୍ରାମ ସିର୍ଲି, ଗ୍ରାମ ପଞ୍ଚାୟତ ନାଗପଡ଼ା, ବୁଡ଼େନ ବ୍ଲକ, ଜିଲ୍ଲା ନୂଆପଡ଼ା। ମୁଇଁ ସିର୍ଲି ଗ୍ରାମ ବାସୀ କେଶରୀ ଦୀପ। ଆମେ ଇଟା ବୁଢ଼ା ବୁଢ଼ୀ ଭତ୍ତାକେ ନେଇକରି ଆମେ ଏକତା ହେଇଛୁଁ। କେଥିର୍ ଲାଗି ତ ଗୋଟେ ମାସର ଭତ୍ତା ପଡ଼ୁଛେ, ଗୋଟେ ମାସ ଭତ୍ତା ପଡ଼ବାର୍ ନାଇଁ। ତ ସେଥିର୍ ଆମର୍ କର୍ଲାକୋଟ ବ୍ୟାଙ୍କ କେନ୍ ପାସବୁକ୍ ହୋଲ୍ ଥିସି, ତାର୍ ଆଙ୍ଗ୍ଠି ନି ଆସେ, 25 କିଲୋମିଟର ଯାଇ ନି ପାରତ୍। 120 ଟଙ୍କା ତେଲ୍ ହେଇଛେ, 1 ଲିଟର ତେଲ୍ ପକାମୁ, ସେ ଲୋକକେ ଦେମୁ 100 150 ଟଙ୍କା, ନାସ୍ତା କରାମୁ, 200 ଟଙ୍କା ଲାଗି ଆମେ ଯିମୁ କେଁ? ହେଁ, ଯେନ୍ ମାସଟା ସେ ମାସେ ଆନି ଯିମୁ ବୋଲେ ଆମକେ 500 ଟଙ୍କା ନି ଦେଇକରି ଆମକୁ ଭତ୍ତା ସରକାର ତାର୍ ମାନେ ଭଲ୍ ଏ।
ଏବେ କାଣା ଚାହୁଁଛନ୍?
ଏବେ ଆମେ ଯେନ୍ତା ପଞ୍ଚାୟତ ନେ ଦିଆ ହଉଥିଲା, ଚାଲି ଯିବା ଲୋକମାନେ ପଞ୍ଚାୟତକେ ଯାଇକରି ଆନୁଥିଲେ, ଯେନ୍ମାନେ ଚାଲି ବୁଲି ନି ପାରତ ତ ସେମାନକେ ଗାଁନେ ବି ଆନିକରି ଘରେ ନେ ସେ ଆମର୍ ସେଲମେନ୍ଟା ଘରେ ବି ଦଉଥିଲା। ତ ସେମାନକେ ଆମେ ଦୋଷ ଦେଇ ନି ପାରୁ କି ସେମାନେ ଆମକେ ସରକାର ଯେନ୍ତା, ବିଡ଼ିଓ ଯେନ୍ତା କର୍ବା, କଲେକ୍ଟର ଯେନ୍ତା ଚାହବା, ସେମାନେ ଇଓ ମାନେ ସେଲମେନ୍ ମାନେ ହେନ୍ତି କରବେ। ତ ଆମକେ ପଞ୍ଚାୟତ ନେ ଦିଆ ହଉ, ଯେନ୍ମାନେ ଚାଲି ନି ପାରବେ କି ଗାଁକେ ଆସିକି ଦିଆ ହଉ। ମୁଇଁ ଗୋଟେ
ସବିତା ଜଗତ, ନାଗପଡ଼ା ଜିପି ସମିତି ସଭ୍ୟ। ଆଘେ ଯେନ୍ତା ଘରେ ଘରେ ଭତ୍ତା ଦିଆ ହଉଥିଲା, ହେନ୍ତି ଏବେ ବି ଦିଆଯାଉ। ଏକାଉଣ୍ଟ ନେ ନି ପୁର।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।